ପିଏମ୍ଇଜିପି, ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ। ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ଏକ ସ୍କିମ୍। ଏହି ସ୍କିମ୍ରେ ପିଲାମାନଙ୍କୁ ଉଦ୍ୟୋଗୀକରଣ କରିବା ପାଇଁ ତାଲିମ ପ୍ରଦାନ କରାଯାଏ। ତିହିଡ଼ି ବ୍ଲକର ଅଚକ ଗ୍ରାମ ପଞ୍ଚାୟତରେ ଏକ 14 ଦିନିଆ ତାଲିମ ପ୍ରଶିକ୍ଷଣ କେନ୍ଦ୍ର ଅନୁଷ୍ଠିତ ହୋଇଅଛି। ଆନୁଷ୍ଠାନିକ ଭାବେ ଗତକାଲି ଡିଆଇସି ଭଦ୍ରକର ଜେନେରାଲ ମ୍ୟାନେଜର ପୀତାମ୍ବର ବେହେରା ଉକ୍ତ ତାଲିମ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଅଚକ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ଭିତରେ ଶ୍ରୀ ଦେବାଶିଷ ମହାନ୍ତି, ଆଇପିଓ ଶିଳ୍ପ ଅଧିକାରୀ ତିହିଡ଼ି ଓ ବାସୁଦେବପୁର ରଶ୍ମିରଞ୍ଜନ ସାହୁ ଓ ପ୍ରଦୀପ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଟ୍ରେନିଂରେ 30ରୁ ଉର୍ଦ୍ଧ୍ୱ ପିଲା ଯୋଗ ଦେଇଥିଲେ। ତିହିଡ଼ି ଏବଂ ଆଖପାଖ ବ୍ଲକର ଟ୍ରେନିଂରେ ପିଲାମାନେ ଭାଗ ନେଇଥିଲେ। ଉପଯୁକ୍ତ ତାଲିମ ଗ୍ରହଣ କରି କିପରି ସଫଳ ଉଦ୍ୟୋଗପତି ହୋଇପାରିବା ସଙ୍ଗେ ସଙ୍ଗେ ଅନ୍ୟ ବେକାରୀମାନଙ୍କୁ କେମିତି ନିଯୁକ୍ତି ପ୍ରଦାନ କରିବେ, ସେ ବାବଦରେ ଜେନେରାଲ ମ୍ୟାନେଜର ଡିଆଇସି ପିଲାମାନଙ୍କୁ ଉଦ୍ବୋଧନ କରିଥିଲେ। ଶ୍ରୀକୃଷ୍ଣ କାର୍ତ୍ତିକ ସାହୁ ଓ ଅନ୍ୟ ସହକର୍ମୀମାନେ ଉପସ୍ଥିତ ଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।